ପ୍ରଥମ ତୁଷାରପାତ, ଖଣି ଖାଦାନ ଭରା ପୁରା କୋଇଡ଼ା ଅଞ୍ଚଳରେ ବରଫର ଚାଦର। ଇଏ ଦେଖନ୍ତୁ, ଇଏ ହେଉଛି ଏକ ଗାଡ଼ି ଉପରର ଦୃଶ୍ୟ, ଯେଉଁଠି ପୁରା ଧଳା ଚାଦର ଘୋଡ଼େଇ ହେଇଛି ବରଫ। ଇଏ ବରଫ ଏପରି ଭାବରେ ପଡ଼ିଛି ଯେ କି ତୁଷାରପାତ ଏଭଳି ଭାବରେ ହେଇଛି ଯେ କି ପୁରା ଧଳାମୟ ହୋଇପଡ଼ିଛି ସମ୍ପୂର୍ଣ୍ଣ କୋଇଡ଼ା ସହର। ଯଦି ଆପଣ ଗାଡ଼ିର ଉପର ଭାଗ ଦେଖିବେ, ଖୋଲା ପଡ଼ିଆ ଦେଖିବେ, ଏସବୁ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ବରଫର ଚାଦର ଢାଙ୍କି ହେଇ ରହିଛି। ଚଳିତ ବର୍ଷର ପ୍ରଥମ ଯେ କି ବରଫପାତ, ଯେ କି ତୁଷାରପାତ ଆମେ କହିପାରିବା, କୋଇଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ପୂର୍ବ ବର୍ଷମାନଙ୍କରେ ଯେତେ ଶୀତ ବଢ଼େ, ଯେତେ ପାରଦ ତଳକୁ ଖସେ, ସେତେ ସେତେ ଏଠାରେ ତୁଷାରପାତ ଦେଖିବାକୁ ମିଳିଥାଏ। ଅପରପକ୍ଷରେ ସକାଳ 7ଟା ବାଜିବାକୁ ଯାଉଛି, ଏବେ ବି ସେଇ ବରଫ ଗୁଡ଼ିକ ଚକମକ କରୁଛନ୍ତି ଗାଡ଼ିର ଉପର ଭାଗରେ ଏବଂ ଖୋଲା ପଡ଼ିଆରେ। ଆପଣ ଯଦି ଟେନସା କଥା କହିବେ, ଜିରୋ ପଏଣ୍ଟ କଥା କହିବେ, କାଲଟା କଥା କହିବେ, ଏସବୁ ସ୍ଥାନରେ ତୁଷାରପାତ ମଧ୍ୟ କାଁ ଭାଁ ଦେଖିବାକୁ ମିଳିଛି। କିନ୍ତୁ ଇଏ ହେଉଛି କୋଇଡ଼ା ଅଞ୍ଚଳର ନିୟୁ ଗାର୍ଡେନ କଲୋନୀ, ଯେଉଁ ନିୟୁ ଗାର୍ଡେନ କଲୋନୀରେ ସମ୍ପୂର୍ଣ୍ଣ ଭାବରେ ଧଳାର ଚାଦର, ଯଦି ଖୋଲା ପଡ଼ିଆ ଦେଖିବା, ଗାଡ଼ିର ଉପର ଭାଗ ଦେଖିବା, ସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛି। ଆଉ ଏକ ଗାଡ଼ି ମୋ କ୍ୟାମେରା ପର୍ସନ ଦେଖେଇବେ, ଯେଉଁଠି ମଧ୍ୟ ପୁରା ବରଫର ଚାଦର ଦେଖନ୍ତୁ, ଇଏ ପୁରା ଢାଙ୍କି ହେଇ ରହିଛି। ଇଏ ହେଉଛି ସେଇ ସବିଶେଷ ଚିତ୍ର, ଯାହାକୁ ଆପଣମାନେ ଓଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ସେଇ ବରଫର ଉପର ଭାଗ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହେଇ ରହିଛି। ଇଏ ଖାଲି ଗୋଟିଏ ଗାଡ଼ି ନୁହେଁ, ଏଠି ଯେତୋଟି ଗାଡ଼ି ପାର୍କିଂ ରହିଛି, ଏଠି ଯେତୋଟି ଗାଡ଼ି ଠିଆ ହୋଇ ରହିଛି, ସେତେଟି ଗାଡ଼ିରେ ଆପଣମାନେ ଦେଖିବେ ବରଫ ମଧ୍ୟ ପଡ଼ିଛି। ଅପରପକ୍ଷରେ ଆଉ ଗୋଟିଏ ଗାଡ଼ି ଦେଖନ୍ତୁ, ଇଏ ଗାଡ଼ିରେ ମଧ୍ୟ ସମାନ ଚିତ୍ର, ଯେ କି ତାର ଉପର ଭାଗରେ ସମ୍ପୂର୍ଣ୍ଣ ଭାବରେ ବରଫର ଚାଦରରେ ଢାଙ୍କି ହେଇ ରହିଛି ଗାଡ଼ିଟି ଏବଂ ଏତେ ମାତ୍ରାରେ ବରଫ ଜମି ରହିଛି, ତାକୁ ହାତରେ ଦେଖାଇବା ବଡ଼ କଷ୍ଟକର ହେଉଛି, କାରଣ ଏବେ ବି ବରଫ ଗୁଡ଼ିକ ତାର ଯେଉଁ ମଜବୁତ ସ୍ଥିତି ମଧ୍ୟ ରଖିଛନ୍ତି। ଯେହେତୁ ସୂର୍ଯ୍ୟଙ୍କର ଆଗମନ ହେଇସାରିଛି, ହୁଏତ ଆଉ ଟିକେ ସମୟ ପରେ, କିଛି ସମୟ ପରେ ଏହା ମଧ୍ୟ ପାଣିରେ ପରିବର୍ତ୍ତନ ହେଇଯିବ। କିନ୍ତୁ ଏବେ ବି ଇଏ ଦେଖନ୍ତୁ, ପୁରା ବରଫର ଚାଦର କିଭଳି ଭାବରେ ଗାଡ଼ିର ଉପର ଭାଗରେ ରହିଛି। ମୋ କ୍ୟାମେରା ପର୍ସନ ତାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣଙ୍କୁ ଓଟିଭି ମାଧ୍ୟମରେ ଦେଖାଉଛନ୍ତି। ସକାଳ 7ଟା ବାଜିବାକୁ ଗଲାଣି, ଏବେ ବି ବରଫର ଚାଦର ସମ୍ପୂର୍ଣ୍ଣ ଗାଡ଼ି ଉପରେ ପଡ଼ି ରହିଛି। ଅପରପକ୍ଷରେ ଖୋଲା ପଡ଼ିଆ କଥା କୁହନ୍ତୁ ଏବଂ ଖୋଲା ପଡ଼ିଆ ସହିତ ଯେକୌଣସି ସ୍ଥାନକୁ ଆପଣ ଯିବେ, ଗାଡ଼ିର ଉପର ଭାଗ ଯେଉଁ ଗାଡ଼ି ଗୁଡ଼ିକ ବାହାରେ ଠିଆ ହେଇ ରହୁଛି, ସେ ସ୍ଥାନରେ ପୁରା ଧଳାର ଚାଦର ବରଫରେ ଢାଙ୍କି ହେଇ ରହିଛି। ପୁରା କୋଇଡ଼ା ସହର, କୋଇଡ଼ା ସହର ଏକ ଧଳାର ଚାଦରରେ ସଜେଇ ହେଲା ପରି ଦେଖାଯାଉଛି। ଅନ୍ୟପକ୍ଷରେ ରାତିର ତାପମାତ୍ରା ଏଠାରେ 7 ଡିଗ୍ରୀ ତଳେ ରହୁଥିବାରୁ ବରଫରେ ପରିଣତ ହେଇଛି କାକର ବିନ୍ଦୁ। ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଶେଷ ଦୃଶ୍ୟ ଆପଣ ଦେଖନ୍ତୁ। ଏ ଗାଡ଼ିରେ ମଧ୍ୟ ସମାନ ଚିତ୍ର। ଯେଉଁ ଗାଡ଼ିଟି ଏଠାରେ ଠିଆ ହେଇ ରହିଛି, ସମ୍ପୂର୍ଣ୍ଣ ଭାବରେ ଏକ କଳା ରଙ୍ଗର ଗାଡ଼ି, ଧଳାର ଚାଦରରେ ସେ ମଧ୍ୟ ଢାଙ୍କି ହେଇ ରହିଛି। ଇଏ ହେଉଛି ତାର ସବିଶେଷ ଚିତ୍ର। ଆପଣ ଦେଖନ୍ତୁ କିଭଳି ଭାବରେ ବରଫ ଗୁଡ଼ିକ ପଥର ସଦୃଶ୍ୟ ପାଲଟି ଯାଇଛି। ଇଏ ହେଉଛି ତାର ପୁରା ଚିତ୍ର। ଦେଖନ୍ତୁ ଆପଣମାନେ, ହାତରେ ଧରିବା ସମ୍ଭବ ହେଇପାରୁନି, କାରଣ ଏତେ ମାତ୍ରାରେ ଥଣ୍ଡା ରହିଛି, ହାତ ମଧ୍ୟ କାମ କରୁନି। ଆପଣମାନେ ଦେଖୁଥିବେ ତାର ଚିତ୍ର। ଇଏ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବରଫ ଗୁଡ଼ିକ ଢାଙ୍କି ହେଇ ରହିଛି ଏବଂ ପୁରା ତାର ମଜବୁତ ସ୍ଥିତିକୁ ଏବେ ବି ସେମାନେ ରଖିଛନ୍ତି। ହୁଏତ ସୂର୍ଯ୍ୟଙ୍କର ଆଗମନ ହୋଇସାରିଛି ଏବଂ ସୂର୍ଯ୍ୟଙ୍କ ଆଗମନ ପରେ ଇଏ ବରଫ ଯେଉଁ ରହିଛି, ଇଏ ବରଫ ରହିଛି, ଇଏ କାକର ବିନ୍ଦୁରେ ପରିଣତ ହେବ। ଅପରପକ୍ଷରେ କୋଇଡ଼ା ଅଞ୍ଚଳରେ ଇଏ ଏକ ଖୁସିର ଲହରୀ ଖେଳିଯାଇଛି, କାରଣ ଚଳିତ ବର୍ଷର ପ୍ରଥମ ତୁଷାରପାତ କୋଇଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।